ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ଜୁଲି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜୁଲିନା କିଚେନକୁ। ଆଜି ବନେଇଥିଲି ମୁଁ ଆଳୁ ଚାଟ୍। ଆଳୁ ଚାଟ୍ ପାଇଁ ମୁଁ ଏଇ ଇନଗ୍ରିଡ଼ିଏଣ୍ଟ ସବୁ ନେଇଛି। ଏଇଠି ମୁଁ ନେଇଯାଇଛି ରସୁଣ, କିଛି କଟା କାକୁଡ଼ି, ଧନିଆ ପତ୍ର କାଟିକି ନେଇଯାଇଛି, ଛୋଟ ଛୋଟ କଞ୍ଚା ଲଙ୍କା କିଛି ଗ୍ରେଟ୍ କରି ନେଇଛି, ବିଟରୁଟ୍ ଆଉ ଗାଜର, ତାପରେ ପିଆଜ। ଏଇଠି ମୁଁ ବାଦାମ ନେଇଯାଇଛି, ସିଝେଇକି ଆଳୁ ନେଇଯାଇଛି ଆଉ ତେନ୍ତୁଳିକୁ ପାଣିରେ ପକାଇ ଦେଇଛି ଚକଟିବା ପାଇଁ। ଆଉ ଏଇଠି ମୁଁ ନେଇଯାଇଛି ସିଝା ମଟର। ଏଇସବୁ ଜିନିଷ ମୁଁ ରେଡ଼ି କରିଦେଇଛି ଆଳୁ ଚାଟ୍ ବନେଇବା ପାଇଁ। ତାପରେ ମୁଁ କିଚେନକୁ ଯାଇଥିଲି ଆଉ ଗୋଟେ କଡ଼େଇ ବସେଇ ଦେଇଥିଲି। କଡ଼େଇରେ ତେଲ ଦେଇଥିଲି। କଡ଼େଇରେ ତେଲ ପକାଇ ସାରିଲା ପରେ ମୁଁ ପକାଇ ଦେଇଥିଲି ବାଦାମକୁ। ଫାଷ୍ଟ ମୁଁ ବାଦାମକୁ ଭାଜିକି କାଢ଼ି ଦେଇଥିଲି। ଏଇଠି ମୁଁ ବାଦାମକୁ ଭାଜିକି କାଢ଼ି ଦେଇଥିଲି। ବାଦାମ ଭାଜି ହେଇଗଲା ପରେ ବାଦାମକୁ କାଢ଼ି ଦେଇଥିଲି। ଆଉ ସେଇ ଯେଉଁ କଡ଼େଇରେ ତେଲ ଥିଲା, ତା ଦେହରେ ମୁଁ ପକାଇ ଦେଇଥିଲି ଫୁଟଣ। ଫୁଟଣ ପକାଇଲା ପରେ ଦେଇଥିଲି ପିଆଜ। ପିଆଜ ଏଠି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଏଇଠି ଦେଇଦେଇଛି ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କାକୁ। ଏଇଠି ମୁଁ ଟିକେ କାଶ୍ମୀର ଚିଲି ଟିକେ ଅଧିକ ନେଇଛି, କାହିଁକିନା ଟିକେ କଲର୍ ପାଇଁ। ମୁଁ ଏଠି ତ କିଛି ଫୁଡ଼୍ କଲର୍ ଆଡ଼୍ କରିନାହିଁ। ଚାଟ୍ ଦୋକାନୀ ମାନେ ଫୁଡ଼୍ କଲର୍ ଆଡ଼୍ କରିଦିଅନ୍ତି, ତାଙ୍କ ନାଲି ହେଇଯାଏ। ତେଣୁ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରିନାହିଁ, ସେଥିପାଇଁ ମୁଁ ନେଇଛି ଟିକେ କାଶ୍ମୀର ଚିଲି ଦେଇଦେଇଛି ଅଧିକ କି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଇଥିଲି। ଅଦା ରସୁଣ ପେଷ୍ଟ ଟିକେ କଷିଗଲା ପରେ ଏଠି ଦେଇଥିଲି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଗରମ ମସଲା। ତାକୁ ଦେଇ ଭଲ ଭାବରେ କଷି ଦେଇଥିଲି। ତାପରେ ମୁଁ ଏଇଠି ସ୍ୱାଦକୁ ଆଉ ଟିକେ ବଢ଼େଇବା ପାଇଁ ଚାଟ୍ର ଏଠିକି ମୁଁ ଚିକେନ୍ ମସଲା ଆଡ଼୍ କରିଥିଲି। ତାକୁ ମୁଁ ଭଲ ଭାବରେ କଷିଲି। ଭଲ ଭାବରେ କଷି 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 ଯେତେବେଳେ ତେଲ ଉପରକୁ ଉଠି ଆସିଲା ମସଲାରୁ, ସେତେବେଳେ ମୁଁ ଏଇଠି ଆଡ଼୍ କରିଦେଇଥିଲି ଆଳୁକୁ। ଚକଟିକି ରଖିଥିବା ଆଳୁକୁ ଦେଇ ଦେଇଥିଲି। ଏଇଠି ମୁଁ ଟିକେ ପାଣି ଦେଇଥିଲି। ମସଲା କଷିସାରିଲା ପରେ ଟିକେ ପାଣି ଦେଇଥିଲି, କାହିଁକିନା ଟିକେ ଚାଟ୍ଟା ଆମର ଟିକେ ପାଣିଆ ରଖିବ। ଆଳୁ ପକାଇଦେଲା ପରେ ବହୁତ ଶୁଖିଲା ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଥିଲି। ଆଉ ଟିକେ ପାଣି ଫୁଟି ଆସିଲା ପରେ, ପାଣିଟା ଟିକେ ଫୁଟି ଆସିଲା ପରେ ମୁଁ ଏଇଠି ପକାଇ ଦେଇଥିଲି ଆଳୁକୁ। ଆଳୁକୁ ଭଲ ଭାବରେ ମିଶାଇ ଦେଇଥିଲି ମସଲା ସାଙ୍ଗରେ। ଆଳୁ ଭଲ ଭାବରେ ମିଶିଗଲା ପରେ ମୁଁ ପକାଇ ଦେଇଥିଲି ମଟର, ସିଝେଇ ରଖିଥିବା ମଟରକୁ। ଏଇଠି ଆଳୁ ମଟରକୁ ପକାଇକି ମୁଁ ଭଲ ଭାବରେ କଷି ଦେଇଥିଲି। ଆଉ ଆଳୁ ମଟର ଆଉ ଟିକେ କଷି ହେଇଗଲା ପରେ ତାପରେ ମୁଁ ଏଠି ମୋର ରେଡ଼ି ହେଇଥିଲା ଚାଟ୍। ଆଉ ଚାଟ୍ ଆଣି ମୁଁ ଏଠି ତିନିଟା ପ୍ଲେଟ୍ ଲଗେଇ ଦେଇଥିଲି। ତିନିଟା ପ୍ଲେଟ୍ ଲଗେଇ ଦେଇଥିଲି। ତିନିଟା ପ୍ଲେଟ୍ରେ ମୁଁ ସର୍ଭ କରିଥିଲି। ଫାଷ୍ଟ ମୁଁ ଆଳୁ ମଟରର ଚାଟ୍କୁ ଦେଇଦେଇଛି। ତାପରେ ଏଇଠି ଚକଟିକି ରଖିଥିବା ତେନ୍ତୁଳି ପାଣି, ଖଟା ପାଣି ବିନା ତ ଚାଟ୍ ଅଧୁରା। ତ ଏଇଠି ଖଟା ପାଣି ଚକଟି ରଖିଥିବା ତେନ୍ତୁଳି ପାଣିକୁ ତିନିଟା ପ୍ଲେଟ୍ରେ ଦେଇଦେଇଛି। କାଟିକି ରଖିଥିବା କାକୁଡ଼ି ଦେଇଦେଲି, କାଟିକି ରଖିଥିବା ପିଆଜ ଦେଇଦେଇଛି। ଆଉ ଧନିଆ ପତ୍ର ଦେଇଦେଇଛି। ଏଇଠି ଗ୍ରେଟ୍ କରି ରଖିଥିବା ମୁଁ ଗାଜରକୁ ଦେଇଦେଲି ଆଉ ଗ୍ରେଟ୍ କରି ରଖିଥିବା ବିଟ୍ ରୁଟ୍କୁ ମଧ୍ୟ ଦେଇଦେଇଛି।
ତାପରେ ଧନିଆ ପତ୍ର ଦେଇ ଦେଇଥିଲି। ଏଇଠି ମୁଁ ଭାଜିକି ରଖିଥିବା ବାଦାମକୁ ଦେଇଦେଇଛି। ତେଲରେ ଭାଜିକି ଯେଉଁ ବାଦାମ ରଖିଥିଲି, ସେ ବାଦାମକୁ ଦେଇଦେଇଛି। ତାପରେ ଉପରେ ମୁଁ ଟିକେ ଚଟପଟା ଟେଷ୍ଟ ପାଇଁ ଚାଟ୍ ମସଲା, ଉପରେ ଟିକେ ମୁଁ ଚାଟ୍ ମସଲା ଦେଇଥିଲି, ଟିକେ ବିଟ ଲୁଣ ଦେଇଥିଲି ଆଉ ଭାଜିକି ରଖିଥିବା ଜିରା ଗୁଣ୍ଡ ଦେଇ ଦେଇଥିଲି। ଏଇଠି ମୁଁ ସେଉ, ଛଣା ସେଉକୁ ଦେଇଦେଇଛି। ଏଥିରେ ସେ ଚାଟ୍ ଦୋକାନୀ ମାନେ ପାମ୍ପୁଡ଼ି ଦିଅନ୍ତି, ତ ମୋ ପାଖରେ ପାମ୍ପୁଡ଼ି ନଥିଲା, ତ ମୁଁ ଏଇଆକୁ ଦେଇଦେଇଛି। ଏଇଠି ମୁଁ ଛଣା ସେଉ ଦେଇଦେଇଛି। ତାପରେ ଏଇଠି ପକାଇଦେଲି ଟିକେ ବିଟ ଲୁଣ ଆଉ ଟିକେ ଚାଟ୍ ମସଲା ଆଉ ଭଜା ଜିରା ଗୁଣ୍ଡ କିଛି ଉପରେ ପକାଇଦେଲି। ଏଇଠି ଆମର ରେଡ଼ି ହେଇଯାଇଥିଲା 3 ପ୍ଲେଟ୍ ଚାଟ୍। ଏଇଠି 3ଟା ଫୁଲ୍ ପ୍ଲେଟ୍ ଚାଟ୍ ମୋର ରେଡ଼ି। ଏଇଠି ମୁଁ 3ଟା ଚାମଚ ଲଗେଇଦେଲି। ଏଇଠି ଝିଅ ମୋର ଷ୍ଟାର୍ଟ କଲା ଖାଇବା। ଝିଅ ତ ଚାଟ୍ ଖାଇଲା, ତାପରେ ମୋ ବୋଉକୁ ଗୋଟେ ପ୍ଲେଟ୍ ଦେଇ ଦେଇଥିଲି। ଆଈ ନାତୁଣୀ ବହୁତ ମଜା କରୁଥିଲେ 2 ଜଣ ଯାକ ଖାଇଲା ବେଳେ। ଆପଣ ଶୁଣନ୍ତୁ, ହସି ହସି ଗଡ଼ିଯିବେ। ହଁ, ଆଈ ନାତୁଣୀ କେମିତି ମଜା କରୁଛନ୍ତି। ଏଇଠି ମୋ ବୋଉକୁ ଦେଇ ଦେଇଥିଲି ଖାଇବା ପାଇଁ। ବୋଉ ବି ଖାଇବା ଷ୍ଟାର୍ଟ କଲାଣି।
ବୋଉ, ଟିକେ ଏକ୍ସଲେଣ୍ଟ କହିଦେ।
ମୋ ବୋଉ ଆଉ ଝିଅ କେମିତି ମଜା କଲେ ଆପଣ ତ ଶୁଣିଲେ। ମୁଁ ବି ବହୁତ ହସି ହସିକି ପୁରା ଦରମରା ହେଇଛି। ତାପରେ ଏଇଠି ମୁଁ ବି ମୋର ଖାଇବା ଷ୍ଟାର୍ଟ କରିଥିଲି। ମୁଁ ବି ଗୋଟେ ପ୍ଲେଟ୍ ଖାଇଥିଲି, ମୋ ବୋଉ ମୋ ଝିଅ ଖାଇଲେ। ତାପରେ ରହୁଛି, ନମସ୍କାର, ବାଏ ବାଏ।